Your body helps you.
My body helps me My body helps me to run, stand, sit, sing, dance, sleep,
ମତେ ଦେଖି ତଳକୁ ଯାନି। ହଁ, talk.
Talk.
What are your senses?
Eye, nose, ear, tongue, skin.
ଏବେ ଆସିଲି ଏପଟ ରୁମ୍ ରେଡ଼ି କରିବା ପାଇଁ। ଏପଟ ରୁମ୍ ତ ରେଡ଼ି କରିଦେଇଛି ସେତେବେଳେ, ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଛି, ସବୁ ଚେଞ୍ଜ କରିଦେଇଛି। ବାକି ଫ୍ୟାନ୍ଟା ପୁରା ଅସନା ହେଇଛି, ଫ୍ୟାନ୍ଟାକୁ ଏବେ କ୍ଲିନ୍ କରିବି। ଆଉ ତାର ଷ୍ଟଡି ଟେବୁଲ୍ କିଛିଟା ଚେଞ୍ଜ ଏଠି ହେଇ ରହିନି ତ ଆସିବ, ସେଇଥିପାଇଁକା କିଛି ରଖିନି ଜିନିଷ, ଅଳ୍ପ ରହିଛି ବାସ୍। ତାର ଯେଉଁଟା ଏବେ ରେଗୁଲାର ପାଠ ପଢ଼ୁଛି, ତାର ସ୍କୁଲ ପାଠ ପଡ଼ିବ। ତାପରେ ଏପଟ ରୁମ୍ ବି ଚାଲିଛି କାମ। ପୁରା ଏଇ ଜାଗା ଗୁଡ଼ା ଅଳିଆ ହେଇକି। ରାଇସ୍ ପେପର୍ ସବୁ ଜିନିଷ ନେଇ ଆସିଲି। ମୋ ରୁମ୍ର ଅବସ୍ଥା ଦେଖନ୍ତୁ। ରାତିରେ ମୁଁ ଆଜି ସବୁ ସଫାସଫି ଚଲେଇଛି। ପୁରା ରୁମ୍ ଆଜି ସବୁ ପୁଣି ଏଥିରେ ଲୁଣ ପକେଇଦେବି। ପୁରା କ୍ଲିନ୍। ଆକ୍ଚୁଆଲି ତୁଷାର କହିଥିଲେ ଯେ ସେ ମାନେ ରଖିଦେବେ ବୋଲି। ମୁଁ କହିଲି ତ ଏମିତିରେ ତ ସେ ପଳେଇବେ ସାଙ୍ଗେ ସାଙ୍ଗେ ଏବେ, ତମେ କାହିଁ ତମେ ରଖିବ? ସେ ଯାଇଛନ୍ତି ଫ୍ରେଶନ୍ ଅପ୍ ହେବା ପାଇଁ, ରେଡ଼ି ହେଇକି ବାହାରିଯିବେ।
ନମସ୍କାର। ତ ଝିଅ ଶୋଇଲା ପରେ ମୁଁ ମୋର ସବୁ କବୋର୍ଡ଼ ବାହାର କରି ଡ୍ରେସ୍ ସବୁ ଏମିତି ଗଦେଇ ଦେଇଛି। କିଛିଟା ରଖିବି, କିଛିଟା ଦେଇଦେବି। ଆଉ ଯାହା ଯାହା ସବୁ ଅଛି ତ ସେସବୁ ମାନେ ଚାଲିଛି। ଏଇଟା ରାତିର ବ୍ଲଗ୍, ତ ଏଇଟା ହେଉଛି ପୁଣି ନେକ୍ସଟ ଡେ ମର୍ଣ୍ଣିଂ। ପୁରା ଚାଲିଛି, ମୋର କାମ ସରିନି। ଆଜି ଝିଅର ଅଫ୍ ଥିଲା, ତ ସେଥିପାଇଁକା ମୁଁ ତାକୁ ଉଠେଇ ଦେଇକି ସେପଟେ ଟିକେ ଶୁଆଇ ଦେଇଛି। ଏବେ ମାନେ ଖାଇ ପିଇକି ଟିକେ ଖେଳୁଛି, ଶୋଇଛି। ତ ମୁଁ ଏପଟେ ସବୁ ରୁମ୍ ପୁରା କ୍ଲିନ୍ କରିଦେଲି। ଏବେ ଡୁଗୁର ରୁମ୍ ବି ପୁରା କ୍ଲିନ୍, ବେଡ଼ସିଟ୍ ସବୁ ଚେଞ୍ଜ କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏଇଠି ସବୁ ଗଦେଇ ଦେଇଛି, ଏଇଟା ସବୁ ସଫା ହେବ। ତା ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଛି। ଆଉ ଇଏ ହେଲା ମୋର ଖାଇବା। ଡୁଗୁ ତାର ଖାଇକି ଶୋଇପଡ଼ିଛି। ଆଉ ମୋର ଇଏ ହେଉଛି ଖାନା ଆଜି ଲଞ୍ଚ। ଆଉ ତ ହଉ, ମୁଁ ଟିକେ କଥା ହେବି ଏବେ।
ଡୁଗୁ ଶୋଇପଡ଼ିଲା, ମୁଁ ଆସିଲି ଏବେ ଖାଇବା ପାଇଁ। ଇଏ ହେଲା ମୋର ଆଜିର ଖାଇବା। ତ କାମ ମୋର ସରିନି କିଛି ଏବେ ପର୍ଯ୍ୟନ୍ତ ବି। ଗୋଟେ ରୁମ୍ ପୁରା କ୍ଲିନ୍ ହେଇଯାଇଛି, ଏପଟ ରୁମ୍ଟା ଖାଲି ବେଡ଼ସିଟ୍ ଚେଞ୍ଜ ହେଇଛି, ବାକି ବହୁତ ସାରା କାମ ପଡ଼ିଛି। ଆଉ ଡୁଗୁର ଆଜି ପୁରା ଥାକ ସଫା ହେବ, ଯେଉଁଟା ବୁକ୍ସ ଷ୍ଟାଣ୍ଡ ପୁରା ସେ ସବୁ ଚେଞ୍ଜ ହେବ ଆଜି। ଆଜି ପୁରା ସବୁ କରିବି। ତା ଭିତରେ ପୁଣି ରୋଷେଇ ଯେଉଁ ବାସନ ବାସନ ଗୁଡ଼ା ପଡ଼ିଛି, ତାକୁ ବି ସବୁ ଧୁଆ ହେବ। ପ୍ରବଳରୁ ପ୍ରବଳ କାମ ଆଜି ରହିଛି। ହଉ, ମୁଁ ଖାଦ୍ୟ ଗ୍ରହଣ କରିଦିଏ, ଟିକେ ଏନର୍ଜି ପଳେଇ ଆସେ।
ଏବେ ମୁଁ ଆସିଗଲି ଡୁଗୁର ଷ୍ଟଡ଼ି ଟେବୁଲ୍ ପୁରା କ୍ଲିନ୍ କରିବି। ଆଉ ଏସବୁ ତା'ର ପ୍ଲେ ବୁକ୍ ଆଉ ନର୍ସରୀ ବୁକ୍ ସବୁ ଥିଲା, ତ ସେ ବୁକ୍କୁ ମୁଁ ରଖିଦେଲି ସବୁ ବ୍ୟାଗ୍ରେ ଗୋଟେ ଭରିକି ଡ୍ରରେ। ତ ତା'ର ସେ ଜାଗା ପୁରା କ୍ଲିନ୍ କରିଦେଲି। ତା ଭିତରେ ମୁଁ ଭିଡ଼ିଓ ବି ଦେଖୁଛି, କଥା ବି ହେଉଛି। ଆଉ ଡୁଗୁ ଶୋଇଛି ପୁରା ଆରାମସେ। ରୁମ୍ ପୁରା ଚିଲ୍ ଚିଲ୍ କରିଦେଇଛି ସେ। ତା ଭିତରେ ମୁଁ କାମ ମାନେ ଚଲେଇଛି। ତୁଷାର ଯେହେତୁ ଥିଲେ, ସେ ଟିକେ ମୋତେ ହେଲ୍ପ କରିଦିଅନ୍ତି ଏସବୁ ଜିନିଷରେ। ଝିଅ ପୁଣି ଉଠିକି ପଳେଇ ଆସିଲା, ମୁଁ ପୁଣି ତାକୁ ଗଲି ଶୁଆଇ ଦେଇକି ଆସିଲି। ସେ ଖାଲି ଉଠିକି ପଳେଇ ଆସିଥାଏ, ସେ ଜାଣିପାରୁଛି ତା ରୁମ୍ ରେଡ଼ି ହେଉଛି ବୋଲି। ଏବେ ଆସିଗଲି ମୁଁ ଏପଟ ରୁମ୍କୁ। ତ ଏପଟ ରୁମ୍ରେ ବେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ କରିଦେବି ଏବେ, କାରଣ ଡୁଗୁ ମ୍ୟାକ୍ସିମମ୍ ଟାଇମ୍ ତ ଏବେ ଏପଟେ ପଢ଼ାପଢ଼ି ତା'ର ସବୁ ଚଲେଇଛି। ତ ଏ ରୁମ୍ ବି ଏବେ କ୍ଲିନ୍ କରିବି। ପ୍ରବଳ କାମ। ଆକ୍ଚୁଆଲି ତୁଷାର ଥିଲେ କରିଦେଇଥାନ୍ତେ, କିନ୍ତୁ ମୁଁ ଟିକେ ତାଙ୍କୁ ଆଉ ଷ୍ଟ୍ରେସ୍ ଦେବାକୁ ଚାହୁଁନି। ମୁଁ କହିଲି ନାଇଁ, ମୁଁ ନିଜେ ସବୁ କରିଦେବି। ତ ହଉ, ଏପଟ ରୁମ୍ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମନ ପୁରା ଖୁସି। ତାପରେ ପୋଛାପୋଛି ବି ସବୁ କରିଦେଇଛି। ଆଉ ଏପଟ ରୁମ୍ ବି ଦେଖନ୍ତୁ, ପୁରା କ୍ଲିନ୍।
କ୍ଲିନ୍। ଆଉ ଏଇଠି ମୁଁ କିଛିଟା ଡ୍ରେସ୍ କାଢ଼ିକି ରଖିଦେଇଛି, ଦେଇଦେବି ବୋଲି। ମୋର କିଛିଟା ଡ୍ରେସ୍, ସବୁ କାଢ଼ିନି, ଅଳ୍ପ କିଛି ସଫା କରିଛି, କାଢ଼ି ଦେଇଛି। ତ ଇଏ ଏତିକି ଏବେ ହେଇଯାଇଛି। ବାକି ତାର କିଛିଟା ବୁକ୍ସ ଏଠି ଅଛି, ମୋର ବି କିଛିଟା ବୁକ୍ସ ଏଠି ଅଛି। ଆଉ କିଛିଟା ସାମାନ ରହିବ। ବୁକ୍ସ କିଛିଟା ଆସିଲେ ଏଇଠି ସାଇଜ୍ ହେଇକି ରହିବ, ତ ନାହିଁ ବୋଲି ମୁଁ ବାସ୍ ଏତିକି ରଖିଦେଇଛି। ହଉ, କ୍ଲିନ୍ ହେଇଗଲା, ଟିକେ ଏବେ ଶାନ୍ତି ଲାଗିଲା। ମୁଁ ଏବେ ଡୁଗୁ ଖାଇବାକୁ ଦେଇଦେଇଛି, ସେଥିରେ ଖାଉଛି। ବେବି, ଖାଉ କରୁଛୁ? ହଉ, ଖାଇଦେ। ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ, ଖାଇଦେ। ତାକୁ ଓଟ୍ସ କରି, ଓକେ, ଓଟ୍ସ ବନେଇ ଦେଇଛି, ସେ ଖାଉଛି। ଏବେ ଆସିଲି ଏପଟ ରୁମ୍ ରେଡ଼ି କରିବା ପାଇଁ।
ହେଇଗଲା।
ଏପଟ ରୁମ୍ ତ ରେଡ଼ି କରିଦେଇଛି ସେତେବେଳେ, ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇ ସବୁ ଚେଞ୍ଜ କରିଦେଇଛି। ବାକି ଫ୍ୟାନ୍ଟା ପୁରା ଅସନା ହେଇଛି, ଫ୍ୟାନ୍ଟାକୁ ଏବେ କ୍ଲିନ୍ କରିବି। ଆଉ ତାର ଷ୍ଟଡି ଟେବୁଲ୍ କିଛିଟା ଚେଞ୍ଜ ଏଠି ହେଇ ରହିନି ତ ଆସିବ, ସେଇଥିପାଇଁକା କିଛି ରଖିନି ଜିନିଷ, ଅଳ୍ପ ରହିଛି ବାସ୍। ତାର ଯେଉଁଟା ଏବେ ରେଗୁଲାର ପାଠ ପଢ଼ୁଛି, ତାର ସ୍କୁଲ ପାଠ କିଛିଟା ଅଛି। ବାକି ତା ଖେଳଣାରେ ବହୁତ ସାରା କାଢ଼ି ଦେଇ ସେପଟେ ରଖିଛି, ଏଇଠି ଅଳ୍ପ ରଖିଛି ମାତ୍ର, କାରଣ ଅଳ୍ପ ମାନେ ସିଏ ବି ବହୁତ ସାରା। ହଉ, ମୁଁ ଆଗେ ଫ୍ୟାନ୍କୁ ସଫା କରେ, ଲାଗିଯିବା କାମରେ, ନହେଲେ ଆଉ ଟାଇମ୍ ହେବନି। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ଧୀରେ ଧୀରେ।
ପୁରା ଦିନ ପଳେଇଲା ଆଜି, ଜଣା ପଡ଼ିଲାନି। ହଉ, ଏ ଫ୍ୟାନ୍ ବି ପୁରା କ୍ଲିନ୍ ହେଇଗଲା। ସବୁ ଫ୍ୟାନ୍ ମୁଁ ଆଜି କ୍ଲିନ୍ କରିଦେଇଛି। ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। କୁଆଡ଼େ ଜଣା ବି ପଡ଼ିଲାନି, କାଲି ରାତିରୁ ଏବେ ପର୍ଯ୍ୟନ୍ତ ମୋର କାମ ଚାଲିଛି। ହଉ, ମୁଁ ଏବେ ସନ୍ଧ୍ୟା ଦେଇଦେଲି। ଝୁଣା ଦେଇଦେଲା ପରେ ଯେଉଁ ଶାନ୍ତି, ତାପରେ ଯେଉଁ ଝିପ୍ ଝିପ୍ ବର୍ଷା ହେଉଛି, ବାପରେ ବାପ, ପୋକ ସବୁ ପଳେଇ ଆସୁଛନ୍ତି, ତ ସେଥିପାଇଁକା। ଆଉ ଇଏ ହେଉଛି ମୋର ଇଭିନିଂର ଖାଇବା। ଯେହେତୁ ମୋର ଫାଷ୍ଟିଂ ଥିଲା, ସମସ୍ତେ ଭାବୁଥିବେ ମୁଁ ଡାଏଟ୍ କରୁଛି ବୋଲି। ଡାଏଟ୍ ନାହିଁ, ମୋର ଫାଷ୍ଟିଂ ଥିଲା, ସେଥିପାଇଁକା ମୁଁ ଏମିତି ଖାଇବା ଖାଉଛି। ହଉ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଅବସ୍ଥା ମୋର ପୁରା ଖରାପ ହେଇଗଲାଣି। ଯେତିକି ଆକ୍ଟିଭରେ ପୁରା କାମ ସବୁ କରୁଥିଲି, ଏବେ ପୁରା ମୁଁ ୱିକ୍ ହେଇଗଲିଣି। ଦେଖିପାରୁଥିବେ ଫେସ୍ରୁ ବିନ୍ଦି ଫିନ୍ଦି କୁଆଡ଼େ ସବୁ ଉଡ଼ିକି ପଳେଇଲାଣି। ଏଠି କ'ଣ ଲାଗିଗଲା ଲିପଷ୍ଟିକ୍ ଫିପଷ୍ଟିକ୍ ତ ଲିପଷ୍ଟିକ୍ ଲଗେଇନି, କ'ଣ ଲାଗିଗଲାଣି ସେତେବେଳେ ବୋଧେ ଲାଗିଥିବ, ମର୍ଣ୍ଣିଂରୁ କାମ ଚାଲିଛି ତ। ଆଉ ଏବେ ସନ୍ଧ୍ୟା ଦେଇକି ଆସିଛି। ଇଏ ହେଲା ମୋର ଆଜିର ଖାଇବା। ଏଥିରେ ଫ୍ରୁଟ୍ସ ଖାଲି। ଡୁଗୁ ତାର ପାଠ ପଢ଼ୁଛି, ତାକୁ ଓଟ୍ସ ବନେଇକି ଦେଇଦେଲି। କାମ ମୋର ପ୍ରାୟ ଚାଲିଛି, ସରିନି ଏପର୍ଯ୍ୟନ୍ତ। ରାତି ଖାଇବା ଡୁଗୁ ମୋତେ କହୁଛି ଯେ ମୁଁ ଭାତ ଖାଇବି, ସେ କହୁଛି ସେ ଭାତ ଖାଇବ। ଦେଖିବା କ'ଣ କରିବା। ତାକୁ ଟିକେ ଭାତ ଡାଲି ଭଜା ଭଲ ଲାଗୁଛି। ତାକୁ କ'ଣ ଗୋଟେ ପସନ୍ଦ ହେଇଯାଇଛି, ଭାତ ଡାଲି ଭଜା ତାକୁ ବହୁତ ପସନ୍ଦ। ତ ଆକ୍ଚୁଆଲି ଡାଲି ଖାଲି ଅଛି, ଭଜା ଫଜା ତ ବେଶ ବନେଇବାକୁ ପଡ଼ିବ। ଭାତ ଅଳ୍ପ ଅଛି, ଦେଖିବା ଯଦି ହେବ ବନେଇବି, ହେଇଯିବ ଯେତିକି ଅଛି, ଦେଖିବା ତାପରେ। ତ ଦେଖିବା କ'ଣ କରିବା। ତାର ତ ଇଚ୍ଛା ଅଛି, କହୁଛି ଖାଇବା ପାଇଁ, ମୁଁ ଆଉଥରେ ପଚାରିବି ତାକୁ। ଚାଲିଛି କାମ, କାମ ସରିନି ଏପର୍ଯ୍ୟନ୍ତ। ଯାଉ, ଫ୍ୟାନ୍ ସବୁ ଫ୍ୟାନ୍ ପୋଛିଦେଲି, କେବଳ ଏଇ କିଚେନ୍ ଏଇ ଫ୍ୟାନ୍ଟା ବାକି ଅଛି ପୋଛିବା। ଆଉ ସବୁ ଫ୍ୟାନ୍ ପୋଛି ଦେଇଛି, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ କିଛିଟା ବାକି ଅଛି। ବାକି ଅଛି ଯେ ଡୁଗୁର ଯେତେବେଳେ କପି ଗୁଡ଼ା ସବୁ ମାନେ ହେଇନି, ଆସିନି, ତ ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି। ତ ସେ ଆସିଲେ ଏସବୁ ରୁମ୍କୁ ଗୋଟେ ଜାଗାରେ ତାର ଯେଉଁ ବୁକ୍ ଷ୍ଟାଣ୍ଡରେ ରଖିଦେବି, ବଟ୍ ହେଇପାରୁନି। ତ ସେଇଟା ତାର ଗୋଟେ କାମ, ବଡ଼ କାମ ରହିଯାଇଛି। ମାମୁଁ ପଢ଼ୁଛୁ? ହଁ, ତ ହଉ, ସେ ବସି ପାଠ ପଢ଼ୁଛି, ମୁଁ ଟିକେ ଖାଇଦିଏ ଏ ସମୟରେ।
ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଡୁଗୁକୁ ମୁଁ ରେଡ଼ି କରିଦେଇଛି ଆଉ ତୁଷାର ଶୋଇଛନ୍ତି। ଡୁଗୁ ଦେଖିନି, କାହିଁକିନା ତୁଷାର ରାତିରେ ଆସିଲେ। ମୁଁ ତାକୁ ଡାକିଛି, ମୁଁ ଦେଖିବା ସେ ଆସିଛନ୍ତି। ସେ କହୁଛି, ନାଇଁ, ତମେ ମିଛ କହୁଛ। ସେ ଆଖି ବନ୍ଦ କରିକି ଆସିଛି, ତ ସେ ଏବେ ଦେଖିଦେଲା। ସେ ବିଲିଭ୍ କରୁନି ସତରେ ଆସିଛନ୍ତି ବୋଲି। ସିରିୟସଲି ସେ ପୁରା ଖୁସି ହେଇଗଲା। ସେ ଜାଣି ବି ପାରୁନି କି ମାନେ ରାତିରେ ଆସିଥିଲେ ସେ, ତ ଶୋଇପଡ଼ିଥିଲା, ତ ସେ ଦେଖିନଥିଲା। କି ଖୁସି ହେଉଛି ସେ।
ଚାଲ ଯିବା, ସ୍କୁଲ ଟାଇମ୍ ହେଇଗଲା, ଚାଲ।
ଯିବା।
ଚାଲ, ମୁଁ ଜେପି କ୍ଲିପ୍ ଆଣୁଛି, ତା ମୁଣ୍ଡରେ ଲଗେଇଦେବା ଟିପ୍ ଟପ୍ରେ। ଏଠି ବସ୍। ଦେଖୁନୁ, ଶୁଭ ସକାଳ କହିଲେ। ତାପରେ ନିଅ ତମ ନ୍ୟୁ ବ୍ୟାଗ୍। ଚାଲ।
ରେଡି।
ଚାଲ, ସୁ ପିନ୍ଧିବ, ଚାଲ ଚାଲ ଚାଲ।
ପାପୁ ନେଇଯିବେ।
ହଁ।
ତମେ ନୁହେଁ।
ଆମେ ଆଜି ସେଠୁ କୁଆଡ଼େ ଯିବା? ୟେସ୍।
ଆମର ବ୍ରେକଫାଷ୍ଟ ବନେଇବାକୁ ଆସିଗଲି। ଏଥିରେ tofu, paneer, tomato, capsicum, sweet corn, green ମଟର ଆଉ କ'ଣ ସବୁ ରାଗ ରାଗ ଜିନିଷ ଯାହା। ଡୁଗୁ ବି ଏମିତି ଟିଫିନ୍ ନେଇଛି, ବାସ୍ ତାର ରାଗ ନଥିଲା। ତ ମୁଁ ତାକୁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ବନେଇବି ଏମିତି ରାଇସ୍ ପେପର୍ ଆଣିଛି, ତ ଦେଖିବା କେମିତି କ'ଣ ହେଉଛି। ତ ମୁଁ ମସଲା ଆଗେ ରେଡ଼ି କରିଦିଏ ଆଉ କିଛିଟା ବାହାର କରିଦେବି ତୁଷାରଙ୍କ ପାଇଁ ପିଆଜ ବାଲା, ଆଉ କିଛିଟା ମୋ ପାଇଁ। ତ ଏଇ ସେ ପେପର୍ଟା, ତ ମୁଁ ୟାକୁ ଟିକେ ଉଷୁମ ପାଣିରେ ଏମିତି ପକାଇଦେଲି। ବିଲିଭ୍ କରିବେନି, ବହୁତ ହି ଭଲ ଥିଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ବନେଇଥିଲି, ତ ଟିକେ ଡର ଲାଗୁଥିଲା ଭିଡ଼ିଓ କରିବା ପାଇଁ। ଗୋଟେ ହାତରେ ମୁଁ ମୋବାଇଲ ଧରିକି ଭିଡ଼ିଓ ବନେଇଥିଲି। ଫିର୍ ବି ୟାକୁ ଏମିତି ପାଣିରେ ପକାଇକି ମୁଁ ଆଉ ଗୋଟେ ପ୍ଲେଟ୍ରେ ରଖିଦେଲି। ତ ଯେଉଁ ଷ୍ଟଫିଙ୍ଗସ୍ ବନେଇଥିଲି, ସେ ଷ୍ଟଫିଙ୍ଗକୁ ଏମିତି ବାସ୍ ରଖିଦେଲି। ଏଇଟା ହେଲା ପିଆଜ ବାଲାଟା। ତ ବାସ୍ ତାକୁ ଏମିତି ପୁଣି ୱାର୍କ କରିଦେବେ। ଆଉ ସେତେବେଳେ ମୁଁ ଭିଡ଼ିଓ କରିପାରିନି, ଆକ୍ଚୁଆଲି ମୋବାଇଲ ଧରିକି କରିପାରିଲିନି। ତାପରେ ମନେ ବି ପଡ଼ିଲାନି କି ଷ୍ଟାଣ୍ଡ ଲଗେଇ ହେଇପାରିଥାନ୍ତା। ତ ମୁଁ ଟିକେ ଡାଉଟ୍ରେ ରହିଲି କେମିତି କ'ଣ ଲାଗିବ ନ ଲାଗିବ, କିନ୍ତୁ ବହୁତ ହି ଟେଷ୍ଟି ଥିଲା।
ଏଇଟା ମୋର ବନେଇଲି।
ଯଦି ଆପଣମାନେ ବି ପାରିବେ ଟ୍ରାଏ କରିକି ମାନେ କରିବେ, ବହୁତ ବଢ଼ିଆ ଲାଗିବ।
ପରେ ସବୁ ପ୍ରପର୍ ଭିଡ଼ିଓ ବନେଇଦେବି ହେଲା।
ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ତୁଷାରଙ୍କୁ ମୁଁ ଦେଲି ଫାର୍ଷ୍ଟ ଟାଇମ୍ ପାଇଁକା, ସେ ବି କହିଲେ ବହୁତ ହି ବଢ଼ିଆ ହେଇଥିଲା ରାଇସ୍ ପେପର୍।
ଆଜି ଆଉ ସମୟ ନାହିଁ ପ୍ରପର୍ ଭିଡ଼ିଓ ବନେଇବା ପାଇଁ।
ଆଉ ଇଏ ମୋ ପାଇଁ।
ସବୁ ସାମାନ କ'ଣ ଦୋକାନ ନେଇ ଆସିଛନ୍ତି।
ତ ଏପଟେ ତୁଷାର ସବୁ ନେଇ ଆସୁଛନ୍ତି ସବୁ ପ୍ରକାର ଭେଜିଟେବୁଲ୍ସ, ମୋ ମନ ପୁରା ଖୁସି।
ମୋର ଫେଭରାଇଟ୍ ଦହି।
ଆଉ ଇଏ ହେଲା ମୋର ଫେଭରାଇଟ୍ ଦହି।
ଏଥିରେ କ'ଣ ସବୁ ପରିବା, ଭେଣ୍ଡି କ'ଣ ମାନେ ଆଚ୍ଛା, ୟା ଭିତରେ ସବୁ ଜିନିଷ ଅଛି, କଲରା ଫଲରା ସରି, ଆଉ କିଛି ବାକି ନଥିଲା।
ଆଉ ଏମିତି ଯେଉଁ ଦହି ନେଇ ଆସୁଛନ୍ତି, ମନ ପୁରା ଖୁସି। ସବୁ ପ୍ରକାର ଭେଜିଟେବୁଲ୍, କାହିଁକିନା ଡୁଗୁର ଏଇଟା ହେଲା ଫେଭରାଇଟ୍ ଭେଣ୍ଡି। ତାକୁ କ'ଣ ଭେଣ୍ଡି ଭଲ ଲାଗୁଛି ଭଗବାନ ଜାଣନ୍ତି, ସିଏ ତାର ଖାଇଦେଉଛି। ହଉ, ଜହ୍ନି ଆଉ କଞ୍ଚା ଲଙ୍କା କ'ଣ ସବୁ ତ ନେଇ ଆସୁଛନ୍ତି।
ସବୁ ଉଠେଇ ଆଣିଛନ୍ତି। ପଚାରିବି ନା ଜାଣିବେ ଏତେ କ'ଣ ଆଳୁ ନାଇଁ, ଆଳୁ ନୁହଁ, ବାନାନା କେକ୍ ଏଇଟା, ପନିର, ବାଇଗଣ, ସେ ଯେଉଁ ଥିଲା ମୁଁ ଆଣିଥିଲି ସବୁ, ଏଗୁଡ଼ା ସବୁ ପିଜୁଳି ମୋର ଫେଭରେଟ୍।
ଆଉ ବ୍ଲିଙ୍କିଟ୍ରୁ ନା ଏତେ ଭେଜିଟେବୁଲ୍ ଭଲ ଆସୁନି, ସେଥିପାଇଁକା ଟିକେ ମୁଁ ଅପସେଟ୍ ହେଇଯାଉଛି। ପ୍ରାଇସ୍ ତ ବହୁତ ଅଧିକା ରହୁଛି, କିନ୍ତୁ ଏତେ ଭଲ ଆସୁନି। ଆଉ ଏଇଠି ହେଇଛି ମ୍ୟାଙ୍ଗୋ, ଆଉ ମନ ଖୁସି। ଆଉ ମୁଁ ତାଙ୍କୁ ଜାମୁକୋଳି ଖାଇବା ପାଇଁ ମାନେ ଇଚ୍ଛା ଥିଲା ବୋଲି କହିଥିଲି, ତ ଜାମୁକୋଳି ନେଇକି ଆସିଛନ୍ତି।
ଏଇ କୋଳି କୋଳି ଲୁଣ ପକେଇଦେବି।
ତ ହଉ, ମୁଁ ୟାକୁ ଲୁଣ ପାଣିରେ ପକାଇଦିଏ।
ଏସବୁ ସାମାନକୁ ଏବେ ମୁଁ ସାଇଜ୍ କରି ରଖିବି।
ତ ଆଉ ଏସବୁ ଯାକ ଭେଜିଟେବୁଲ୍କୁ ବର୍ତ୍ତମାନ ମୁଁ ସବୁ ସାଇଜ୍ କରି ରଖିଦେବି।
ଯେତିକି ଜିନିଷ ପୁଣି 10ଟା ରଖିବାକୁ ରଖିଛି ସେଥିରେ ସବୁ ବ୍ରେଡ଼୍ ଏତେ ସାରା ଅଛି, ପୁଣି ଦୁଇଟା ବ୍ରେଡ଼୍ ଆସିଛି।
ଆଉ ତ ଚାଲନ୍ତୁ, ରେଡ଼ି ହେଇଗଲା ମୋର ଏପଟେ ଖାନା। ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିବ ନିହାତି ଭାବେ କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ସିରିୟସଲି। ତ ଇଏ ଆମର ବ୍ରେକଫାଷ୍ଟ ସରିଗଲା। ମୁଁ ଏବେ ଚାଲିଲି ଲଞ୍ଚ ପାଇଁ। ବର୍ତ୍ତମାନ ତୁଷାରଙ୍କର କଲରା ପାଣି ପଡ଼ିବ, ତ ତାଙ୍କର ଫାଷ୍ଟ ବନେଇ ସାରିଲା ପରେ ମୁଁ ଡାଲି ଫାଲି ବସେଇବି। ଆଉ
ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଡୁଗୁ ହେରିକା ତ ସ୍କୁଲ ପଳେଇଛନ୍ତି, ତ ମୁଁ ଚଲେଇଛି, ଭାତ ବସେଇଛି, ଏପଟେ କଲରା ସିଝେଇଛି ତୁଷାରଙ୍କର, ସେ ପିଇବେ କଲରା ପାଣି। ମୋର ଟିକେ ଚାହା ବସେଇଛି, ଚାହା ଟିକେ ପିଇବି। ଆଉ ଏଇସବୁ ତ ଜିନିଷ ଏତିକି ପଳେଇ ଆସେ, ମୁଁ ସବୁ ସଜାଡ଼ିକି ରଖିବି। ଏବେ ଚାହା ପିଇଲା ବେଳେ ହିଁ କଥା ହେଉଛି। ମୁଁ ଟିକେ ଭାବିଲି କି ଏଠି ବ୍ଲଗ୍ ଷ୍ଟାର୍ଟ କରିଦେବି। ଏଇଟା ବୋଧେ କୋଲେଷ୍ଟ୍ରଲ୍ ପାଇଁ ବାହାରୁଛି, ମୁଁ ଯେତିକି ଭାବୁଛି। ପୁଣି ଏଠି ବି ଗୋଟେ କ'ଣ ବାହାରି ପଡ଼ିଛି। ଏରା ମୋତେ କିଛି ବାହାରେନି, ଦେହ ଖରାପ ପାଇଁ ବୋଧେ ବାହାରିଛି, ଥଣ୍ଡା କାଶ। ହଉ, ମୁଁ ଚାହା ନେଇକି ସେପଟ ରୁମ୍କୁ ଯାଇକି ଟିକେ କଥା ହେଉଛି ବସିକି ଭଲରେ। ଆଉ ଆସିଗଲି ମୁଁ ଏଇଠି, ଏବେ ଟିକେ ବସିଗଲି, ବସିକି ଏଇଠି କଥା ହେବି, ଚାହା ଟିକେ ପିଇବି, ଏଇଠି ବସିକି କଥା ହେବି। ଭାତ ଯେହେତୁ ବସେଇ ଦେଇଛି, ତ ମୋ ହାତରେ ଏବେ 15 ମିନିଟ୍ ଖଣ୍ଡେ ଟାଇମ୍ ଅଛି, 10-15 ମିନିଟ୍ ଟାଇମ୍ ଅଛି। ତୁଷାର ଯାଇଛନ୍ତି ଝିଅକୁ ଆଣିବା ପାଇଁ, ଏବେ ପୁଣି ପଳେଇବେ ସେ। କାଲି ଆସିକି ପହଞ୍ଚିଲେ ରାତି 4ଟା 15-20ରେ ଆସିକି ପହଞ୍ଚିଲେ। ତ ଏବେ ପଳାଇବେ, ଆଉ ଟିକେ ପରେ ବାହାରିକି ପଳାଇବେ। ଡୁଗୁ ତାଙ୍କୁ ଦେଖିନଥିଲା, ସିଏ ମାନେ ଉଠିକି ପଳେଇ ଆସିଛି। ମୁଁ ଉଠିକି ଆସିଲି, ଝିଅ ମୋ ପଛେ ପଛେ ଉଠିକି ପଳେଇ ଆସିଛି। ମୁଁ ଟିଫିନ୍ ବନେଇବାକୁ ଆସିଲି, ତ ସେ ଉଠିକି ପଳେଇ ଆସିଛି, ସେ ଆଉ ଦେଖିନି ସେଠି ସେ ଶୋଇଛନ୍ତି ବୋଲି ହେଲା। ତାପରେ ସେ ଦେଖିକି ଏତେ ଖୁସି ହେଇଗଲା। ମୁଁ ନା ସେଇ ମୋମେଣ୍ଟଟା କ୍ୟାପଚର୍ କରିପାରିନି ଆକ୍ଚୁଆଲି। ସେ ପୁରା ଯେମିତି ହେଲା ଦେଖିକି ସେ କିଛି ବୁଝିପାରିଲାନି କି ଆଉ କି ସତ କି ମିଛ କି କ'ଣ, ସେ ମାନେ କିଛି ଜାଣିପାରିଲାନି ଫାଷ୍ଟ। ଆଉ ବିଲକୁଲ ବି ଯେହେତୁ ଦେଖିବାକୁ ପାଉନି, ମାନେ ସେ ଆସିଲା ବେଳେ ଇଏ ଶୋଇଥିବେ, ଇଏ ଆସିଲା ବେଳେ ସେ ଶୋଇଥିବେ, ସେ ଦେଖିବାକୁ ପାଏନି ବିଲକୁଲ। ଆଉ ଏହାର ଟାଇମିଂ ଯାହା, ତ ସେ ଜାଣିପାରେନି। ଆଉ ଆଜି ଦେଖିଦେଇଛି, ତା ମନ ପୁରା ଖୁସି। ତ ଆଜି ତୁଷାର ଯାଇଛନ୍ତି ବି ତାକୁ ଆଣିବା ପାଇଁ, ସେପଟେ କାମ ସାରିକି ଆସିବେ। ତ ଆସୁ ଆସୁ ଟିକେ ଲେଟ୍ ହେବ, ଝିଅ ବି ଆସିବ ଲେଟ୍ରେ। ମୁଁ କହିଲି ହଁ, ସେ ଟିକେ ଯାଇକି ସେପଟେ ଟିକେ ବୁଲି ପଡ଼ିବ, ଯୁଆଡ଼େ ଯୁଆଡ଼େ ଯିବ ତମେ, ସେ ତମ ସାଙ୍ଗେ ଟିକେ ବୁଲି ବୁଲିକି ଆସିବ। ତ ଯାଇଛନ୍ତି ମାନେ କ୍ଲାସ୍ ସାରିକି ତ ତାଙ୍କୁ ନେଇକି ଯିବ। ଆକ୍ଚୁଆଲି ଆମର ଟିକେ ଥିଲା ଇଚ୍ଛା ଯେ ଇସ୍କନ ଯିବା ପାଇଁ, କିନ୍ତୁ ଆଉ ହେଇପାରିଲାନି, କାରଣ ତୁଷାର ତାଙ୍କର ହାତ ଦେଖେଇବା ପାଇଁ ଯିବେ, ତ ସେଥିପାଇଁକା ହେଲା ହାତ ଯିବେ ଯେହେତୁ ଦେଖିବା ପାଇଁ। ଆଉ ଦେଖିବା କ'ଣ ହେଉଛି, ସେ ଯିବ ବୋଧେ ସାଙ୍ଗରେ। ଆଉ ଟିକେ ଚା ପିଇଦିଏ, ତାପରେ କଥା ହେଉଛି। Tata, good night, good night. ଜୁଗୁଡ଼ୁ।
Baby, କି ଖବର?
हमने लाया था ना।
କି ଖବର ବେବି?
ବେବି କ'ଣ ପଳେଇଲା ଏମିତି? Baby, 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 baby କ'ଣ ଦୌଡ଼ି ପଳେଇଲା ଏମିତି ମୋ ଛାଡ଼ିକି?
ଚାଲିଛି ମୋର ଜୋରଦାର ରୋଷେଇ। ଏଇ 2 ଦିନ ନା କୁଆଡ଼େ ମାନେ ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ବହୁତ ହି କାମ ଥିଲା ମୋର। ଅବଶ୍ୟ 2 ଦିନ କହିବିନି, ରାତିରୁ ହିଁ କାମ ଷ୍ଟାର୍ଟ ହେଇଥିଲା।
ତ ତଥାପି ବହୁତ ହି କାମ ଥିଲା। ହଉ, ସରିଗଲା କାମ ଯାହା ବି ଯେମିତି ହେଇ। ଆଉ ଏପଟେ ମୋର ବି ରୋଷେଇ ଚାଲିଛି, ତୁଷାରଙ୍କର ରୁଟି ସେ ବି ଚାଲିଛି ରେଡ଼ି। ଆଉ ଇଏ ହେଲା ମୋର ପଖାଳ ଭାତ। ପଖାଳ ଥିଲେ ମୋର ପୁରା ମନ ଖୁସି।
ରୁଟି ଗୋଟେ ଖାଇବ?
ସବୁ ପ୍ରକାର ଭଜା ଆଇଟମ୍ ମୋର ପଖାଳ ଭାତରେ।
ଗୋଟେ ଖାଉନ।
ଆଉ କଲରା ଆଳୁ ମୁଁ ବି ମାନେ ଭର୍ତ୍ତା ଟାଇପ୍ର ବନେଇ ଦେଇଛି।
ପଖାଳ ଲେମ୍ବୁ
ଆଉ କଞ୍ଚା ଲଙ୍କା ନ ଚକଟିଲେ ତ ହେବନି। ଯେତେ ବି ମୁଁ ଗରମ ଖାଏ, ମୋତେ ଖାଇବା ବହୁତ ହି କଷ୍ଟ। ଆଉ ଦହି ବୁନ୍ଦି ତ ରହିଗଲା ଟିକେ, ତ ମୁଁ ଖାଇଦେଲି।
ଖାଦ୍ୟ ଗ୍ରହଣ ସରିଗଲା, ସବୁ ଧୁଆ ଧୁଇ କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏବେ ଆସିଗଲି, ଏସବୁ ପରିବା ରଖିଦେବି, କାହିଁକିନା ପୋକ ଉଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତେଣୁ କାମ ଗୁଡ଼ା ସାରିଦେବା, ନହେଲେ ପୋକ ଉଡ଼ିବ, ଯେଉଁଟାକି ଭାରି ଅପରିଷ୍କାର ଲାଗେ ପୋକ ଉଡ଼ିଲେ। ଏଇଠି ମୁଁ ଏଇ ଏବେ ଲଗେଇ ଦେଇଛି ଇଏ, ସେଇଥିପାଇଁ ମୁଁ ଟିକେ ଏବେ ସେ ଯେଉଁ ସେ ଘଷି ସରିଯାଇଛି ନା, ତ ମୁଁ ଏହାକୁ ଟିକେ ଲଗେଇ ଦେଇଛି ଏବେ କି ପୋକ ନ ଉଡ଼ିବା ପାଇଁ। ଏ ଯେଉଁ ବର୍ଷା ହେଉଛି, ଛାତରେ ସବୁ ପୋକ ବାହାରୁଛନ୍ତି।
ତୁଷାର ଏବେ ଡୁଗୁ ପାଖରେ ଅଛନ୍ତି। ଡୁଗୁ ଉଠି ପଡ଼ିଲା, ତ ସେଥିପାଇଁକା ମୁଁ କହିଲି ତମେ ଯାଅ, ତ ମୁଁ ଲାଗି କିନ୍ତୁ ଗଲି କାମରେ। ସେ ସବୁ ଯାକ ଭେଜିଟେବଲ୍କୁ ସାଇଜ୍ କରି ରଖିଦେବି।
ଆଉ ଯେଉଁଗୁଡ଼ା ସବୁ ଜାଗା ହେଲାନି, ସେସବୁ ରହ ମାନେ ଏମିତି ରଖିଦେବି, ଜାଗା ହେବନି ଏଥିରେ। ସବୁ ଭରି ଦେଇଛି, ସବୁ ଭରିକି ରଖିଦେଇଛି। ଆଉ ଜାଗା ହେଉନି ଯେତିକି, ସେସବୁ ଛାଡ଼ିଦେଲି ସେଠି। ତଥାପି ଆହୁରି ଅଛି।
କୁଆଡ଼େ ପଳେଇଲା ଟାଇମ୍ ବି ଜଣାପଡ଼ିଲାନି। ମୁଁ ନା ଆକ୍ଚୁଆଲି ରୋଷେଇ ସାରିଲା ପରେ ଭିଡ଼ିଓ ବନେଇବାକୁ ଭୁଲିଗଲି। ଯାହା ଯାହା ଆଇଟମ୍ ହେଇଥିଲା ମୋର ବି ଠିକ୍ସେ ମନେ ପଡ଼ୁନି। ହଉ, ତ ମୁଁ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ କିଚେନ୍କୁ।
ସରିଲା କାମ। ଏବେ ଟାଇମ୍ ହେଲାଣି 4ଟା 10। ଏଇ ଝିଅର ଏଇଟା ବାହାରେ ପଡ଼ିଥିଲା। ମୁଁ ଯେଉଁ ସବୁ ଖେଳନା ସବୁ କାଢ଼ିଥିଲି ଫୋପାଡ଼ିବା ପାଇଁ, ତା ଭିତରେ ଇଏ ରହିଯାଇଥିଲା ଭୁଲରେ। ତ ମୁଁ ତାକୁ ଦେଖିଦେଲି, ସେ ବାହାରେ ଥୁଆ ହେଇଥିଲା, ତ ମୁଁ ଆକୁ ଆଣିକି ଲଗେଇ ଦେଇଛି। ମନରେ ମନେ ପଡ଼ିବନି କାଳେ ପୁଣି ଫୋପାଡ଼ି ଦେବି, ସେ କାଳେ ଖୋଜିବ। ଲଗଉନି ତ, ଛୁଟି ଥିଲାବେଳେ ଯାହା ଯାହା ଟିକେ ଲଗଉଥିଲା, ଏତେ ଲଗଉନି। ମୁଁ ଏଠି ରଖିଛି ମୋର ଆଉ କ'ଣ ତା ନା ଜାମୁକୋଳି। ଗୋଟେ ଜାମୁକୋଳି ତାକୁ ଠକି ଦେଇଛନ୍ତି। ଜାମୁକୋଳି ଭଲ ନାହିଁ, ଭଲ ନାହିଁ, ଖରାପ ହେଇଯାଇଛି। ହଉ, ହେଇଗଲା ପୁରା କ୍ଲିନ୍। ଆକ୍ଚୁଆଲି ତୁଷାର କହିଥିଲେ ଯେ ସେ ମାନେ ରଖିଦେବେ ବୋଲି। ମୁଁ କହିଲି ତ ଏମିତିରେ ତ ସେ ପଳେଇବେ ସାଙ୍ଗେ ସାଙ୍ଗେ ଏବେ, ତମେ କାହିଁ ତମେ ରଖିବ? ସେ ଯାଇଛନ୍ତି ଫ୍ରେଶନ୍ ଅପ୍ ହେବା ପାଇଁ, ରେଡ଼ି ହେଇକି ବାହାରିଯିବେ, ତ ମୁଁ ରଖିଦେବି, ତମେ ଯାଅ, ମୁଁ ରଖିଦେବି। ତ ଆଉ ପୋକ ବି ଉଡ଼ିବ ନା, ଏତେ ଚିଡ଼ି ଲାଗେ ପୋକ ଉଡ଼ିଲେ, ତ ସେଥିପାଇଁକା ତ ଭଲ ଲାଗିଲାନି। ମୁଁ କହିଲି ସବୁ ରଖି ରଖିଦେବି। ଖାଲି ବ୍ରେଡ଼ଟାକୁ ମୁଁ ଏବେ ଏଇଠି ରଖିଛି। ବ୍ରେଡ଼ଟା ଖୋଲା ହେଲା ପରେ ଫ୍ରିଜ୍କୁ ଯିବି। ଆଉ ସେ ଯେଉଁ ମଲ୍ଟିଗ୍ରେନ୍ ବାଲା ବ୍ରାଉନ୍ ବ୍ରେଡ଼୍ ସବୁ ଅଛି, ତାକୁ ଖାଇବା ମୋତେ ବଡ଼ କଷ୍ଟ। ସେଥିରେ ସବୁ ଲାଗିଛି ସବୁ ଇଏ। ହଉ, ପାଣି ଫାଣି ଭରି ଫ୍ରିଜ୍ରେ ରଖି ମୁଁ ଏବେ ଚାଲେ ଟିକେ ରୁମ୍କୁ, ଆଉ ତାପରେ କଥା ହେଉଛି। ଆଉ ଟେବୁଲ୍ ଥିଲା। ତାପରେ?
ତାପରେ କାର୍ଡବୋର୍ଡ। କାର୍ଡବୋର୍ଡ କାଇଁ?
କାର୍ଡବୋର୍ଡ ନାହିଁ, ଦେଖୁନୁ, ଯାହା ଅଛି ଦେଖ ତ।
ସେଇଟା ବି କରାହେଇଥିଲା।
ହଁ, ସେଟା କର। ଯୋଉଟା ଥିଲା ସବୁ ଦେଖିକି କର।
ସେ କାର୍ଡବୋର୍ଡ।
ନାଇଁ, ସେ ଟେଲିଭିଜନ।
ଆଉ କୋଉଟା କାର୍ଡବୋର୍ଡ?
କାର୍ଡବୋର୍ଡ ନାହିଁ।
ଏ ଲାପଟପ୍।
ହଁ।
ଏଇଟା ହେଲା ଲେଖିବା ପାଇଁ।
I see with my
I see with my eye.
ହଁ Very good. I smell with my
Nose.
I hear with my
I hear with my ଶୁଣିବା।
ହଁ। ହଁ, ଶୁଣିବା ଯେ କୋଉଥିରେ ଶୁଣୁ?
Ear.
ହଁ, ଭେରି ଗୁଡ୍। ବଡ଼ ପାଟିରେ। I taste with my
Taste with my tongue.
I feel with my
Skin.
Very good. ଆଚ୍ଛା, show me your eyes, nose, ears, tongue, skin. These are your senses.
Senses.
What are your senses?
Eye, nose, ear, tongue, skin.
ହଁ। Huh? ହଁ। Huh. Very good. ଆଚ୍ଛା, your body helps you.
My body helps me to My body helps me to run, stand, sit, sing, dance, sleep,
ମତେ ଦେଖି କହ, ତଳକୁ ଚାଲ। ହଁ, talk.
Talk,
ହଁ, walk.
Walk, Play.
play. ହଁ, ଆଚ୍ଛା, ମାଇ ସେନ୍ସେସ୍ ମନେ ରହିଲା? ହଁ, you see with your
Eye.
ଆଚ୍ଛା, ମତେ କହ ସେନ୍ସେସ୍ ସବୁ, ପାଞ୍ଚଟା ସେନ୍ସେସ୍ର ନାଁ କ'ଣ?
And Sense.
ମତେ ଏପଟେ ଦେଖିକି।
Ear.
କେତେଟା ସେନ୍ସ ଆମର? ସେନ୍ସେସ୍ କେତେଟା? ଫାଇଭ୍।
Five.
ଆଚ୍ଛା, ନେମ୍ କହ ଫାଇଭ୍ର।
Huh?
ପାଞ୍ଚଟା ନାଁ କହ।
ପାଞ୍ଚଟା ନା?
ହଁ।
Ear. Eye. Nose. Ear. Tongue. Skin.
Very good. ଆଚ୍ଛା।
ଏଇଟା ଦିଆ ହେଇନି।
ତ ଏଇଟା କଭର୍ ପଡ଼ିଗଲା, ଏଇଟା ବି କଭର୍ ପକେଇଦେଲି। ଏବେ ଏଇଟା ପଡ଼ିବ କଭର୍। ବଢ଼ିଆ ସେଟ୍ ହେଇଯାଉଛି, ପକେଇଦେବା ଜଲ୍ଦି ଜଲ୍ଦି। ସେ ତାର ବସି ପାଠ ପଢ଼ୁଛି।
ଆଉ ଜାଗା ନା।
ହଁ, ସିଆଡ଼କୁ ଲେଖୁନୁ, କ'ଣ ଅଛି ଅସୁବିଧା? ହଁ।
ଇ।
ହଁ।
ତାପରେ P.
Very nice. ହଁ।
P. ତାପରେ H.
Very nice.
H. A N T. Elephant.
Very nice.
ଦେଖିଲ ଟିକେ elephant.
Very nice.
ତାପରେ F.
ହଁ, good job.
FISH, fish.
Very good.
ଆମର ଯେମିତି ଫିସ୍ ନାହିଁ ଧନୀ। ଧନୀ ସ୍ପେଲିଂ କଲା।
DHANI, Dhani.
ହଁ, ଆମର ବଡ଼ ଧନୀ ଅଛି, ଛୋଟ ଧନୀ ଅଛି, ସେମିତି।
ଡୁଗୁକୁ ମୁଁ ନେଇ ଆସିଲି ବେଡ଼୍କୁ, କାହିଁକିନା ସେ କହିଲା ଯେ ମୁଁ ଦେଖିବି ତୁମେ କେମିତି କଭର୍ ପକାଉଛ। ମୁଁ ତାକୁ କହିଲି କି ଠିକ୍ ଅଛି, ତୋର ତ ପାଠ ପଢ଼ା ସରିଗଲାଣି, ଏବେ ଚାଲ ଆଉ କିଛିଟା ସ୍ପେଲିଂ ଲେଖିବା। ମୁଁ ଏଇଠି କଭର୍ କରିବି ତୁମ ବୁକ୍ସ ଆଉ କପି ସବୁକୁ, ଆଉ ତୁମେ ତୁମର ତାକୁ ସବୁ ଲେଖିବ। ତ ସେ କହିଲା ଓକେ। ତ ସେ ତାର ବସିକି ଡାକିକି ଲେଖୁଛି, ତାପରେ ମୁଁ ମୋର କଭର୍ ପକାଉଛି। ଆଉ ସରିଗଲାଣି ପ୍ରାୟ ମୋର କାମ ସବୁ।
ହେଲା, ସବୁ କଭର୍ ପଡ଼ିଗଲା। ଓହୋ, ଏଥିରେ ବି ପଡ଼ିଗଲା। ଆଉ ଗୋଟେ ସ୍କୁଲରେ ଅଛି କପି, ସେଇଟାରେ ପଡ଼ିବ ଆସିଲେ କଭର୍। ଏଇଟାରେ ବି ପଡ଼ିଗଲା, ୱାନ୍ରେ ବି ପଡ଼ିଗଲା, ଆଉ ଟୁରେ ବି ପଡ଼ିଗଲା। ସବୁଥିରେ ପଡ଼ିଗଲା। ଟୁଟା କ'ଣ ଏମିତି ଟିକେ ମୋଡ଼ି ହେଇଯାଇଛି, ଆଉ ଗୋଟେ ବାଗେଇଦେବା। ବାକି ଆହୁରି ବହୁତ ସାରା ରହିଲାଣି। ହଉ, ପକେଇଦେବା ଏବେ। ଏତିକି ବାହାରିଲା ପେପର ସେଥିରେ।
Bye. Smaller, smaller.